ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଟିକେ ପାଗ ଆଜି ବର୍ଷା ପାଗ କରିଦେଇଛି ତ ବହୁତ ବଢ଼ିଆ ଲାଗୁଛି। ତ ଆଜି ସକାଳୁ ଜଳଖିଆ ପାଇଁ ଏଠି ସୁଜି ଉପମା ହେଉଛି, ତ ସୁଜି ଉପମା ଭାଜି ଦେଉଛି। ଆଜି ସଣ୍ଡେ, ତ ସମସ୍ତେ ଘରେ, ସେଥିପାଇଁ ଉପମା ଆଜି ହେଉଛି ଜଳଖିଆ। ଆଉ ନାନୀ ଏକା ତାଙ୍କ ସବୁ ଜିନିଷ ଟ୍ରାନ୍ସଫର୍ କରିଛନ୍ତି ତାଙ୍କ ନୂଆ ଘରକୁ, ମାନେ ଭଡ଼ା ଘରକୁ। ସବୁ ତାଙ୍କ ଜିନିଷ ପତ୍ର ଏଠି ଥିଲା, କାହିଁକିନା ରୁମ୍ଟା ଏଠି ପଳେଇଥିଲେ। ଦେଖାଉଛି, ନାନୀଙ୍କ ଜିନିଷ ଟ୍ରାନ୍ସଫର୍ ହେଉଛି, ସବୁ ଜିନିଷ ସବୁ ଉଠାଉଛନ୍ତି।
ହଁ, ଆସ ସମସ୍ତେ ବୁଲାବୁଲି କରିବା।
ହଁ, ପଳେଇ ଆସ କହୁଛନ୍ତି, ଆସ ସମସ୍ତେ ବୁହାବୁହି କରିବ। ଏଇ ଦେଖୁଛି ପିହୁ ତା ଜେଜେମା ସାଙ୍ଗରେ ଗାଡ଼ି ଦେଖୁଛି ଉଠିକି ସକାଳୁ।
ନା, ସେଇ ବିସ୍କୁଟ ଖାଇବ ନା ନାହିଁ, ସିଝା ଖାଇବ ନା ନାହିଁ ପଚାରିବ, ପାଣି ପିଇବ ନା ନାହିଁ, ଦେଖିଲା ଆଉ ଖାଇବା ଦେଖିଲା।
ଏଠି ସବୁ ବୁହାବୁହି ଚାଲିଛି ଜୋରସୋରିଆ। ଆମ ଛୁଆ ବି ବୁହୁଛନ୍ତି ବ୍ୟାଗ୍। ତରକାରୀ ମୋ ପେଟ ଉପମା ପୋଡ଼ିଯିବ, ତ ମୁଁ ପଳେଇ ଆସିଲି। ଉପମା ହେଇ ଆସିଲା, ଦେଖନ୍ତୁ, ସୁଜି ଭାଜି ହେଇ ଆସିଲାଣି ପୁରା। ଏବେ ଆଉ ଓହ୍ଲେଇଦେବି। ମା ସବୁ ପରିବା କାଟି ଦେଇଛନ୍ତି, ତ ଟିକେ ଉପମା କରିଦେବି। ଆଉ ସକାଳୁ ପିହୁ ଲାଗି ଆଉ ଝିଅ ଲାଗି ଦଲିଆ ହେଇଛି, ଦେଖନ୍ତୁ। ତ ଦଲିଆ କରିଦେଇଛି, ପିହୁ ବି ଖାଇବ ଆଉ ମାନେ ପିଇସି ବି ଖାଇବେ, କାରଣ ଡାଇବେଟିସ୍ ବାଲା, ତ ସେ ବି ଖାଇଦେବେ ଦଲିଆ। ଦେଖାଉଛି, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଏଇ ଚ୍ୟାନେଲରେ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କିଛି ଦେଇପାରିବି। ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ। ଗାଜର, କ୍ୟାପ୍ସିକମ୍, ପୋଟଳ, ନାଡ଼ୁକା ସବୁ କାଟି ଦେଇଛନ୍ତି, ପିଆଜ ଦୁଇଟା କାଟି ଦେଇଛନ୍ତି। ତେବେ କଡ଼େଇ ବସାଇ ଦେଇଛି, ତେଲ ପକେଇକି ଉପମା ଜଲ୍ଦି ଜଲ୍ଦି କରିଦିଏ। ଗୋଟେ ପିଆଜ, ଭୃସଙ୍ଗ ପତ୍ର, ଫୁଟଣ, ଜିରା ଦେଇକି ଭଲ ଭାବରେ ଭାଜି ଦେଉଛି ପିଆଜକୁ। ତାପରେ ଟମାଟୋ ଦେବା ନା, ଆଗେ ପରିବା ଦେଇଦେବା, କାହିଁକିନା ପରିବା ସିଝିବ ନହେଲେ। ତାପରେ ଲାଷ୍ଟରେ ଟମାଟୋ ଏଡ଼୍ କରିବା। ତ ପିହୁ ବି ଏବେ ଉଠିଗଲାଣି ପିହୁ, ତ ଜଲ୍ଦି ଜଲ୍ଦି ସାରିଦେବି, ତାକୁ ପୁଣି ତା କାମ ସାରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କରିଦିଏ ଟିକେ, ତାପରେ ଆସୁଛି। ଏବେ ରେଡ଼ି ହେଇଗଲା ଆମ ଉପମା, ଗରମ ଗରମ ଉପମା। ଉପମା ଖାଇବା ଲାଗି ସକାଳେ ଆଳୁ ତରକାରୀ ହେଲା, ଉପମା ଆଳୁ ତରକାରୀ ମା କରିଦେଲେ। ଏଠି ବାପାଙ୍କ ଲାଗି ସାଧାରେ ବାଇଗଣ, ଆଳୁ, ଛୁଇଁ, ବିଲାତି ତରକାରୀ, କାହିଁକିନା ଆମର ଆଜି ଆଇଁଷ ହେବ। ଏପଟେ ଭାତ ଫୁଟିଲାଣି। ଆଜି ଚିକେନ୍ ପାଇଁ ମସଲା ରେଡ଼ି କରିଦେଇଛି, ଅଦା, ରସୁଣ, ପିଆଜ ଦିଏ। ଡାଲି କରିଦେଉଛି। ଏପଟେ ମିକ୍ସ ଭଜା ଗୋଟେ ଭାଜି ଦେଉଛି, ମାନେ ସାଧା ପାଇଁ। ଆଉ ଡାଲି ବି ହେଇଗଲାଣି, ଏଠି ଭଜା ଭାଜି ଦିଏ। ଆଉ ଏଠି ତରକାରୀ ତ ହେଇଯାଇଛି। ବାସ୍, ସାଧାରେ ଯେତିକି ଆଜି ଆଉ ପାମ୍ପଡ଼ ସାଲାଡ଼ କରିଦେବା। ପିଆଜ, ତେଜପତ୍ର ଏଇଟା ମସଲାଟା ଚିକେନ୍ ପାଇଁ କଷି ଦେଉଛି, କାହିଁକିନା ଲେଟ୍ ହେଇଗଲାଣି। ତ ସେଠି ହେଇକି ମାଛ ଭାଜିଦେବି, ତାପରେ ଚିକେନ୍ କରିବି। ଏଠି ମସଲାଟା ଆଗେ କଷିକି ରେଡ଼ି କରିଦିଏ। ଡାଲି ବି ଛୁଙ୍କି ସାରିଛି, ଭଜା ବି ହେଇଗଲା, ସବୁ ସରିଗଲା। ଏଇ ଚିକେନଟା ହେବ, ମାଛ ହେବ। ପିଆଜ ଭଲ ଭାଜିଦିଏ, ଅଦା ରସୁଣ ବଟା, ମସଲା କଷି ଚାଲିଛି। ଲାଗି ଆଳୁ ଟିକେ ଭାଜିକି ଛାଙ୍କି ଦେଉଛି, କାହିଁକିନା ଚିକେନ୍ ଏତେ ଶୀଘ୍ର ସିଝିବନି, ତ ମାଂସରେ ଆଳୁ ଟିକେ ଛାଙ୍କିକି ରଖିଦେବି। ଏପଟେ ମସଲା ବି କଷି ଦେଉଛି। ଢେର ସାରା ଚାଲିଛି ମସ୍ତି ଦିନ ସାରା। ଆଉ ନାନୀ ସବୁ ପଳେଇଛନ୍ତି ରୁମ୍ ସଜେଇବା ପାଇଁ, ଜିନିଷ ସବୁ ପଡ଼ିଲା। ତ ଯଦି ମୁଁ ଯାଏ ଏବେ କି ପରେ ବି ଯାଏ, ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି ନାନୀଙ୍କ ରୁମ୍, କେମିତି ଘର ହେଇଛନ୍ତି। ସବୁ ପଳେଇଛନ୍ତି ରୁମ୍ ସଜେଇବା ପାଇଁ, ତ ଖାଇଲା ବେଳେ ଆସିବେ, ସଜେଇ ସୁଜା ଦେଇକି ସବୁ ଆସିବେ ରୁମ୍ରେ। ଆଜି ୟାଙ୍କର ବି ଛୁଟି ଅଛି, ତ ଇଏ ବି ପଳେଇଛନ୍ତି, ଦୀପୁ ସମସ୍ତେ ଯାଇଛନ୍ତି। ଆମ ଛୁଆ ବି ପଳେଇଛନ୍ତି, ସେ ଏକଲା ରହିଲେନି ଏଠି। ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି, ତାପରେ।
ଦେଖନ୍ତୁ, ମୋ ଚିକେନ୍ ତରକାରୀ ରେଡ଼ି ହେଇଗଲା। କେମିତି ଦେଖାଯାଉଛି କଲର୍! ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆସିକି ଇଏ ଛୁଆ ଆଉ ଝିଅ କି ଖାଇ ଦେଇଛନ୍ତି। ବାସନ ସବୁ ପଡ଼ିଛି, ଉଠେଇବି, ଟିକେ ପାମ୍ପଡ଼ ଛାଙ୍କିବି। ପାମ୍ପଡ଼ ଛାଙ୍କି ନଥିଲି, ତ ଯାଉଛି ପାମ୍ପଡ଼ ଛାଙ୍କିଦେବି। ସେମାନେ ତରକାରୀ ଖାଇଦେଇ ପଳେଇଲେ। ଝିଅ ଅଛନ୍ତି ସେଠି, ଆସନ୍ତୁ, ଆମ୍ବ କାଟୁଛନ୍ତି ଆଚାର ପାଇଁ ମା। ଦେଖେଇବି ଚାଲନ୍ତୁ। ମା ବସିକି ଟିକେ ଆମ୍ବ କାଟୁଛନ୍ତି। ଏଇଟା ଆମ୍ବୁଲ ହବ, ଏଇଟା ଆଚାର ପାଇଁ ଆମ୍ବ। ବାଜିଲା। ସେ ଶୋଇଛନ୍ତି ତଳେ, ଆରାମ ଲାଗୁଛି। ପିହୁ ଏଇଠି ଖାଇକି ବୁଲୁଛି। ଦି ଝିଅ ଏଠି ଦି ଭଉଣୀ ଗଡ଼ି ଯାଇଛନ୍ତି ତାଙ୍କ ଫ୍ଲାଟ୍ ହେଇକି। ଆମ ଛୁଆ ବି ଏଠି ଗଡ଼ି ପଡ଼ିଛନ୍ତି ଥକିକି ଆସିକି।
ବୁଢ଼ୀ ଉପରେ ଦେଖ। ଭିଡ଼ିଓ କମାଇ ଦେଖିଲା।
ଦେଖି ଆସିଲେ ମା କାଟୁଛନ୍ତି, ଆମ୍ବ କାଟୁଛନ୍ତି, ତ ଆଚାର ବି ହେବ, ଆମ୍ବୁଲ ବି ହେବ। ତେବେ ମୁଁ ଯାଉଛି ପାମ୍ପଡ଼ ଟିକେ ଛାଙ୍କି ଦିଏ, ତାପରେ ସେ ଅଇଁଠା ଫଇଁଠା ସବୁ ଉଠେଇ ଦିଏ, ତାପରେ କଥା ହେବି। ପାମ୍ପଡ଼ ବଡ଼ି ଭାଜିଦେଲି, ଟିକେ ବଡ଼ି ଭାଜିଦେଲି ଆଉ ପାମ୍ପଡ଼ ଭାଜିଦେଲି। ସରିଲା, ଏବେ ରୋଷେଇ ଶେଷ, ପୁରା ଫାଇନାଲ୍ ପାଇଁ ହଳଦୀ ଲୁଣ ଗୋଳେଇକି ରଖା ହେଇଗଲା। ଦେଖନ୍ତୁ, ଏବେ ଢାଙ୍କିଦେବି ୟାକୁ। ଏବେ ରିସେପସନ୍ ଯାଉଛେ ମା, ମୁଁ, ଛୁଆ।
ମତେ ଅପେକ୍ଷା କରିଥିଲେ ମୋ ମାଇଁ ଆଉ ମୋ ଆଈ।
ଏବେ ଯାଉଛେ। ଏବେ ଯାଉଛେ, ଯାଇକି ଆପଣଙ୍କୁ ଦେଖୁଛି। ପିହୁ ରେଡ଼ି ହେଇଛି।
ଟାଟା।
ଚାଲ। ପହଞ୍ଚିଗଲେ ଘରେ। ଯାଉଛି ଲୁଗାପଟା ଟିକେ ଚେଞ୍ଜ କରିଦେବି, ପିହୁକୁ ଖୋଇବି, କାରଣ ତା ଖାଇବା ତ କିଛି ନଥିଲା, ତ ତା ପାଇଁ ରୁଟି କ୍ଷୀର ବସେଇକି ପଳେଇଥିଲି। ତ ଯାଉଛି ଏବେ ତାକୁ ରୁଟି କ୍ଷୀର ଖୋଇବି। ଆସିକି ପହଞ୍ଚିଗଲି, ଯାଉଛି ଲୁଗା ଚେଞ୍ଜ କରିଦିଏ। ତାପରେ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଏବେ ଗୁଡ଼୍ ମର୍ଣ୍ଣିଂ, ଟାଟା। ଜୟ।